ଚର୍ଚ୍ଚାରେ ଶାସନର ସର୍ବୋଚ୍ଚ କ୍ଷମତା କେନ୍ଦ୍ର ଲୋକସେବା ଭବନ। ଲୋକଙ୍କ ପାଇଁ ଅପହଞ୍ଚ ଇଲାକାରେ ପଶିଲେ ଦଲାଲ। ସୁରକ୍ଷା ବଳୟ ଭେଦି ପ୍ରଭାବଶାଳୀଙ୍କୁ ଧରି କରୁଥିଲେ କି ଦଲାଲି? ମାଡ଼ି ବସିଲା କମିଶନରେଟ୍ ପୋଲିସ। ଉଠୁଛି ପ୍ରଶ୍ନ, ଏମାନଙ୍କ ପଛରେ କିଏ? ପାୱାର କରିଡରରେ ପୁଣି ହଲଚଲ। ଗୋଟିଏ ଦିନ ପରେ ପୁଣି ପ୍ରଶାସନିକ ସ୍ତରରେ ଅଦଳ ବଦଳ। ଯୁବ ଆଇଏଏସ୍କୁ ଦିଆଗଲା ଜିଲ୍ଲା ଦାୟିତ୍ୱ। ଚାରି ବରିଷ୍ଠ ଆଇଏଏସ୍କୁ ମିଳିଲା ନୂଆ ଦାୟିତ୍ୱ। ସମର୍ଥ ବର୍ମା ହେଲେ ଲଘୁ ଖଣିଜ ଦ୍ରବ୍ୟର ନିର୍ଦ୍ଦେଶକ। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଯୁବତୀ। ଯୁବତୀଙ୍କୁ ମୋବାଇଲ ଦେବା ସହ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। ଯୁବତୀଙ୍କର ହେଲା ବୟାନ ରେକର୍ଡ। ପୁଣି ଚର୍ଚ୍ଚାରେ ଆଳୁ ପ୍ରସଙ୍ଗ। ଭାଙ୍ଗିଲା ସରକାରଙ୍କ ଟାଣପଣ। ମମତାଙ୍କ ସହ ମୁଲଚାଲ ପାଇଁ ଯୋଗାଣ ମନ୍ତ୍ରୀଙ୍କ ପ୍ରସ୍ତୁତି। ବର୍ଷେ ତଳେ ମାରିଥିଲେ ମୁହଁ ଫୁଟାଣି, କହିଥିଲେ ଆମେ ସ୍ୱାବଲମ୍ବୀ ହେବୁ, ନିଅଣ୍ଟ ପଡ଼ିଲେ ଦିଦି ନୁହେଁ ଯୋଗୀଙ୍କ ପାଖକୁ ଯିବୁ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବଳଙ୍ଗା ପୀଡ଼ିତା। ବୟାନ ରେକର୍ଡ ପାଇଁ ଦିଲ୍ଲୀ ଗଲା କ୍ରାଇମବ୍ରାଞ୍ଚ। ଏପଟେ ପୀଡ଼ିତାଙ୍କ ତିନି ସାଙ୍ଗ ଓ ଦୁଇ ପଡ଼ୋଶୀଙ୍କୁ ଦିନ ତମାମ ପଚରା ଉଚୁରା। 6 ଦିନ ପରେ ବି ପୋଲିସର ହାତ ଖାଲି। ସେପଟେ ବାଲେଶ୍ୱର ଛାତ୍ରୀ ମାମଲାରେ କ୍ରାଇମବ୍ରାଞ୍ଚର ଖୋଲତାଡ଼ ଜାରି। ଫକୀରମୋହନ କଲେଜ ଆତ୍ମଦାହ ଘଟଣାକୁ ନେଇ ଚର୍ଚ୍ଚା ଥମୁନି। ଅସୁରକ୍ଷିତ କ୍ୟାମ୍ପସ ନେଇ ଦିନକୁ ଦିନ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। କଲେଜ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଥିବା ଉଚ୍ଚଶିକ୍ଷା ବିଭାଗ ଦେଲେଣି ପଛଘୁଞ୍ଚା। ଏଯାଏଁ ଆରମ୍ଭ ହୋଇନି ପ୍ରସ୍ତୁତି। ଚଳିତ ବର୍ଷ ନିର୍ବାଚନ ହେବ କି ନାହିଁ ଆଶଙ୍କାରେ ଆଶାୟୀ। ଏବଂ 23ଟି ପୁଞ୍ଜିନିବେଶ ପ୍ରସ୍ତାବକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ମଞ୍ଜୁରୀ। 4982.66 କୋଟି ହେବ ଖର୍ଚ୍ଚ। 12ଟି ଜିଲ୍ଲାରେ ସୃଷ୍ଟି ହେବ 11,933 ନିଯୁକ୍ତି।